ନମସ୍କାର, ବୁଲେଟିନକୁ ସ୍ୱାଗତ। ଖଣି ଚୋରି ରୋକିବାକୁ ଆଇନ କରିଛନ୍ତି ସରକାର ଏବଂ ଏହି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟ ସରକାରଙ୍କ ତରଫରୁ ଏହି ଆଇନ ଆସିଛି, ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଆଇନରେ 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଲାଇସେନ୍ସ ଓ ପଞ୍ଜୀକରଣ ବିନା କ୍ରୟ ବିକ୍ରୟ ସଂରକ୍ଷଣ ପରିବହନ ମନା କରାଯାଇଛି। ସେପରି ଖଣି ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ଖଣିଜ ସଂରକ୍ଷଣ ଡିପୋ ଅନୁମତି ନାହିଁ। ସମସ୍ତ କାର୍ଯ୍ୟ ସରକାରୀ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରି କରାଯିବ ବୋଲି କୁହାଯାଇଛି। ଏହି ଆଇନରେ ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଓ ବାଧ୍ୟତାମୂଳକ ଇ ଟ୍ରାନଜିଟ୍ ପାସ୍ ଦରକାର। Bulk handler AI CCTV RFID barcode scanner କରିବା ବାଧ୍ୟତାମୂଳକ ରହିଛି। ସର୍ଭେ ପାଇଁ ଡ୍ରୋନ୍ ଆବଶ୍ୟକ ରହିଥିବା କୁହାଯାଇଛି। ବ୍ୟବହୃତ ଯାନଗୁଡ଼ିକର ଡିଜିଟାଲ ପଞ୍ଜୀକରଣ ପାଇଁ ମଧ୍ୟ ଏହି ଆଇନରେ କୁହାଯାଇଛି। ମାସିକ ଓ ବାର୍ଷିକ ଡିଜିଟାଲ ରିଟର୍ଣ୍ଣ ବାଧ୍ୟତାମୂଳକ। 1ରୁ 2 ଲକ୍ଷ ସୁରକ୍ଷା ଜମା ମଧ୍ୟ ଆବଶ୍ୟକ ବୋଲି କୁହାଯାଇଛି। ସମସ୍ତ ସର୍ତ୍ତାବଳୀ ପାଳନ କରିବା ବାଧ୍ୟତାମୂଳକ ବୋଲି ଏହି ଆଇନରେ ଦର୍ଶାଯାଇଛି। ଖଣି ଚୋରି ରୋକିବାକୁ ଆଇନ ଆଣିଛନ୍ତି ରାଜ୍ୟ ସରକାର, ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଆଇନରେ 10ଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଇ 10ଟି ଦିଗ ବାବଦରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଲାଇସେନ୍ସ ଓ ପଞ୍ଜୀକରଣ ବିନା କ୍ରୟ ବିକ୍ରୟ ସଂରକ୍ଷଣ ପରିବହନ ସମ୍ପୂର୍ଣ୍ଣ ମନା ରହିଛି। ଖଣିଜ ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ଖଣିଜ ସଂରକ୍ଷଣର ଡିପୋ ଅନୁମତି ନାହିଁ। ଅର୍ଥାତ୍ ଯେଉଁ ଜାଗାରୁ ଖଣି ଉତ୍ସ ରହିଛି, ଯେଉଁଠୁ ଖଣି ଉତ୍ତୋଳନ କରାଯାଉଛି, ତାର 40 କିଲୋମିଟର ରାଡିୟସ୍ ଭିତରେ ଖଣିଜ ସଂରକ୍ଷଣର ଡିପୋ ପାଇଁ ଅନୁମତି ଦିଆଯାଇ ନାହିଁ। ସମସ୍ତ କାର୍ଯ୍ୟ ସରକାରୀ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରି କରାଯିବ ବୋଲି କୁହାଯାଇଛି ଏହି ଆଇନରେ। ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଓ ବାଧ୍ୟତାମୂଳକ ଇ ଟ୍ରାନଜିଟ୍ ପାସ୍ କରାଯାଇଛି। Bulk handler AI CCTV RFID barcode scanner କରିବା ବାଧ୍ୟତାମୂଳକ ବୋଲି ଏହି ନୂଆ ଆଇନରେ କୁହାଯାଇଛି। ସର୍ଭେ ପାଇଁ ଡ୍ରୋନ୍ର ଆବଶ୍ୟକତା ଥିବା କୁହାଯାଇଛି। ବ୍ୟବହୃତ ଯାନଗୁଡ଼ିକର ଡିଜିଟାଲ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ। ମାସିକ ଓ ବାର୍ଷିକ ଡିଜିଟାଲ ରିଟର୍ଣ୍ଣ ବାଧ୍ୟତାମୂଳକ ବୋଲି କୁହାଯାଇଛି। 1ରୁ 2 ଲକ୍ଷ ସୁରକ୍ଷା ଜମା ମଧ୍ୟ ଆବଶ୍ୟକ। ସେପରି ସମସ୍ତ ସର୍ତ୍ତାବଳୀ, ଏହି 10 ସର୍ତ୍ତାବଳୀକୁ ପାଳନ କରିବା ବାଧ୍ୟତାମୂଳକ ବୋଲି ଏହି ଆଇନରେ ଦର୍ଶାଯାଇଛି। ମୋ ସହିତ ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଖଣି ଚୋରି ରୋକିବାକୁ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଆଇନ ଅଣାଯାଇଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ବିଜ୍ଞପ୍ତିର କିଛି ତଥ୍ୟ ମୁଁ ରଖୁଥିଲି କି କେଉଁଭଳି ଭାବରେ ଆଗାମୀ ସମୟରେ ସରକାର ୟାକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଏ ବିଜ୍ଞପ୍ତିରେ ଆଇନରେ ଯେଉଁ ନିୟମ ଗୁଡ଼ିକ ଆଣିଛନ୍ତି। ଆଉ କ'ଣ କୁହାଯାଇପାରେ କି ଯେଉଁ ସମସ୍ୟା ବା ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ଆସେ କି କିଭଳି ଭାବରେ ଖଣି ଚୋରି କରି ମାଲେମାଲ ହେଉଛନ୍ତି ଅନେକ ଲୋକ, ସେଥିରେ ଏବେ ସରକାରଙ୍କର ଛାଟ ପଡ଼ିବ, ଏ ନିୟମ ସେମାନଙ୍କର ବାଟ ଓଗାଳିବ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ ଯେ ଖଣି ଚୋରି ରୋକିବା ପାଇଁ ପୂର୍ବ କ୍ୟାବିନେଟ୍ରେ ଯେଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, କାରଣ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରଠାରୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ଭାବରେ ଖଣି ଚୋରିକୁ ରୋକାଯାଇପାରିବ, ଏ ଦିଗରେ କ'ଣ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବିଚାର ବିମର୍ଶ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ କିଛି ବିନ୍ଦୁ ଉପରେ ଆପଣଙ୍କୁ ଆଲୋଚନା କରିବା ପାଇଁ ଚାହିଁବି। ଏଆଇ ଇମେଜ୍, ଡ୍ରୋନ୍ ସର୍ଭେ ଏବଂ ତା ସହିତ ଯେଉଁ 10ଟି ବିନ୍ଦୁ କଥା କହୁଥିଲେ, ଡିଜିଟାଇଜେସନ୍ ଏବଂ ମନିଟରିଂ କିଭଳି ଭାବରେ କରାଯିବ, ସେଥିପାଇଁ ଯେଉଁ ଅଧିକାରୀମାନେ ନିଯୁକ୍ତ ହେବେ, ଗ୍ରାଉଣ୍ଡରେ ଯାଇ କିଭଳି ଭାବରେ ତଥ୍ୟ ସଂଗ୍ରହ କରାଯିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଓଡ଼ିଶାର ସିଂହଭାଗ ଯେଉଁ ଅର୍ଥ ଖଣି ଚୋରିରେ ଏକ ପ୍ରକାର ଯେଉଁ ମାଲାମାଲ ହେଉଥିଲେ, ଖଣି ଯେଉଁମାନେ ଚୋରିରେ ଲିପ୍ତ ଥିଲେ ଏବଂ ସେଥିପାଇଁ କୌଣସି ପ୍ରକାର ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉନଥିଲା। ପୂର୍ବରୁ ମଧ୍ୟ ଜାଣିଥିବେ ଯେ ଖଣି ଚୋରି ନେଇ ଏକ ପ୍ରକାର ଓଡ଼ିଶାରେ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚିତ ହୋଇଥିଲା ଖଣି ଚୋରି ପ୍ରସଙ୍ଗ। ତେଣୁ ଏସବୁ ଦିଗକୁ କିଭଳି ଭାବରେ ଯେଉଁ ସିଂହଭାଗ ଅର୍ଥ ଯେଉଁମାନେ ମାଲାମାଲ ହେଉଥିଲେ କିନ୍ତୁ ଓଡ଼ିଶାର ତହବିଲକୁ ଟଙ୍କା ଆସିପାରୁନଥିଲା, ତେଣୁ ସେ ଦିଗରେ ମୋହନ ସରକାରଙ୍କର ପ୍ରାଥମିକତା ରହିଛି। କାରଣ ନିଜେ ମୋହନ ମାଝୀ ଯେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ରହିଛନ୍ତି, ଏ ଦିଗରେ ଅନେକ ନଜିର ରହିଛି। ବିଧାନସଭା ଭିତରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ପୂର୍ବ ସରକାରକୁ ଘେରିବାର ନଜିର ରହିଛି। ତେଣୁ ସିଏ ଯେତେବେଳେ ସରକାରକୁ ଆସିଲେ ପ୍ରାଥମିକତା ଦିଆଯାଇଥିଲା କିଭଳି ଭାବରେ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ଏ ନେଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଗ୍ରହଣ କରାଯିବ, ଯେମିତିକି ବୈଧ ଖଣିଜ ଲାଇସେନ୍ସ କିମ୍ବା ପରିବହନ ଏଜେଣ୍ଟ ପଞ୍ଜୀକରଣ ବିନା କେହି ଖଣିଜ ପଦାର୍ଥ କିଣିପାରିବେ ନାହିଁ ଏବଂ ବିକ୍ରୟ ମଧ୍ୟ କରିପାରିବେ ନାହିଁ, ସେହିପରି ସଂରକ୍ଷଣ ମଧ୍ୟ କରିପାରିବେ ନାହିଁ।
ପରିବହନ କରିପାରିବେ ନାହିଁ ଏବଂ ପ୍ରକ୍ରିୟାକରଣ କରିପାରିବେନି କିମ୍ବା କାରବାର ମଧ୍ୟ କରିପାରିବେନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଲିଜ୍ କ୍ଷେତ୍ରରେ ଖଣି ଲିଜ୍ ଧାରକ କ୍ଷୁଦ୍ର ସ୍ତରର ବ୍ୟବହାର କିମ୍ବା ରିସର୍ଚ୍ଚ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଛି। ଏବଂ ଖଣି ଉତ୍ସଠାରୁ 40 କିଲୋମିଟର ମଧ୍ୟରେ, ଯଦି ଯେଉଁଠାରୁ ଖଣି ଉତ୍ସ ରହିଛି ସେଠାରୁ 40 କିଲୋମିଟର ମଧ୍ୟରେ କୌଣସି ଖଣିଜ ସଂରକ୍ଷଣ ଡିପୋ ପାଇଁ ଅନୁମତି ନାହିଁ। ଆପଣ ଦେଖିଥିବେ, ଯଦି ଉଦାହରଣ ଦେବି, ଯାଜପୁର ସୁକିନ୍ଦା ରୋଡ଼ କଥା କହିବା, କେନ୍ଦୁଝର କଥା କହିବା, ସେଇ ପାଖାପାଖି ରହୁଥିଲା ଡିପୋ। ତେଣୁ ଖଣି ଚୋରି ପାଇଁ ତାଙ୍କର ଗୋଟେ ଏକ ସୁଗମ ହେଇଯାଉଥିଲା। ତେଣୁ ଏ ଦିଗରେ ମଧ୍ୟ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସେଥିରେ ସବିଶେଷ ତଥ୍ୟ ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଏଆଇ ଇମେଜ୍ ଡ୍ରୋନ୍ ସର୍ଭେ ଦ୍ୱାରା କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, କିଭଳି ଭାବରେ ନଜର ରଖାଯାଇପାରିବ, ସେ ଦିଗରେ ମଧ୍ୟ ଏ ବିଜ୍ଞପ୍ତିରେ ଯେଉଁ ସୂଚନା ଦିଆଯାଇଛି। ଉଦିତ।
ନିହାତି ଖଣି ଚୋରି ରୋକାଯିବ ଏବଂ ଖଣି କ୍ଷେତ୍ରରେ ହେଉଥିବା ବ୍ୟାପକ ଅନିୟମିତତାକୁ ରୋକିବା ପାଇଁ ସରକାର ଏ ଦିଗରେ ଅନେକ ସଂସ୍କାରମୂଳକ ପଦକ୍ଷେପ ଆଣିଛନ୍ତି। ଏବଂ ଇଏ ଯେଉଁ ନୂଆ ବା ଇଏ ଯେଉଁ ଆଇନ ଆସିଛି, ଏ ଆଇନ ଉପରେ ସେ ଦିଗଗୁଡ଼ିକୁ ଅଧିକ ଜୋର ଦିଆଯାଇଛି। ଯେମିତିକି କୁହାଯାଇଛି କି ଲାଇସେନ୍ସ ବିନା ପଞ୍ଜୀକରଣରେ କିଣାବିକା ହେଇପାରିବନି, ସଂରକ୍ଷଣ ହେଇପାରିବନି ଏବଂ ପରିବହନ ମଧ୍ୟ ବେଧଡ଼କ ଭାବରେ ଚାଲୁଥିଲା, ତାକୁ ମଧ୍ୟ ରୋକାଯିବ। ଖଣି ଉତ୍ସଠାରୁ କେଉଁ ଜାଗାରେ ସଂରକ୍ଷଣ ଡିପୋ କରିହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଆଇନରେ। ଡିଜିଟାଲ ପ୍ଲାଟଫର୍ମକୁ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି। ସେ ଏଆଇ କ୍ୟାମେରା ହେଉ, RFID scanning ହେଉ, ବଲ୍କ ହ୍ୟାଣ୍ଡଲର ଏଆଇ CCTV ହେଉ, ବାରକୋଡ୍ ସ୍କାନର ହେଉ, ଏସବୁ ଜିନିଷକୁ ଏଥର ଅଧିକ ଗୁରୁତ୍ୱ ଦିଆଯାଉଛି, ଯେମିତି ଗୋଟେ ଟ୍ରାନ୍ସପାରେନ୍ସି ରହିବ ବା ଇଏ ଅଭିଯୋଗ ଆଉ ସରକାରଙ୍କ ନିକଟକୁ ବାରମ୍ବାର ଆସିବନି ଆଉ ରାଜସ୍ୱ ହାନି ହେବନି, ସେଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବିଷୟରେ ଦେଉଥିଲେ। ଚିକିତ୍ସା ଅବହେଳା।